ଯଦି ଆପଣ ଗାଡ଼ି କିଣୁଛନ୍ତି ଏବଂ ଗାଡ଼ି ଲଗେଇ ଅଧିକା ପଇସା ରୋଜଗାର କରୁଛନ୍ତି, ଏଭଳିଆ ଅଫର୍ ଆସୁଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରାହେଉଛି, ଗାଡ଼ି ଆପଣ କିଣିଲେ EMI ଦେବା ପାଇଁ କଷ୍ଟ ହେବ, ଆପଣ ଆମକୁ ଗାଡ଼ି ଦିଅନ୍ତୁ, ଆମେ ଗାଡ଼ି ଲଗେଇବୁ, ଆପଣଙ୍କୁ ମାସକୁ ଘରେ ବସି 30,000 ଟଙ୍କା ଇନକମ୍ ହେବ। ତାପରେ ଆପଣ ଗାଡ଼ି ସେ ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ଗାଡ଼ି ଲଗେଇବେ, ତାପରେ ଠକାମିର ଶିକାର ଆରମ୍ଭ ହେବ। ଏଭଳି ଏକ ଘଟଣା ଆସିଛି ଯେ ଭଦ୍ରକର ଜଣେ ଭାଇ ଯେ ଗୋଟେ କମ୍ପାନୀକୁ ଗାଡ଼ି ଦେଇଥିଲେ ଏବଂ ସେ ଠକାମି ଶିକାର ହେଇছে। ଭାଇ, ଆପଣଙ୍କ ଘରଟା କେଉଁଠି?
ଭଦ୍ରକ ଧାମନଗର।
ଆପଣ କ'ଣ ଦେଖିଲେ ଯେଉଁ ଗାଡ଼ି ଦେଇଛନ୍ତି, ଯେଉଁ ଆଜି ଯେଉଁ ପିଲା ଆରେଷ୍ଟ ହେଇଛି, ଗାଡ଼ି କ'ଣ ଠକାମି ହେଇଛି? ଆପଣ ଗାଡ଼ି କେଉଁଠୁ ଆଡ଼ଭର୍ଟାଇଜ ଦେଖିଲେ ଯେ ଗାଡ଼ି ଲଗେଇଲେ?
ଆଡ଼ଭର୍ଟାଇଜ ମୁଁ ଓଏଲଏକ୍ସରେ ଛାଡ଼ିଥିଲି, ମନ୍ଥଲି ପାଇଁ ଛାଡ଼ିଥିଲି। ସିଏ ମନ୍ଥଲି ସିଏ ସେପଟୁ କ'ଣ କେମିତି ଜାଣିକି ମୋତେ ଫୋନ୍ କରିଥିଲେ। ଫୋନ୍ କରିକି ମୋତେ କହିଲେ, ତୁମର ପଳେଇ ଆସ, ମାସକୁ ମାସ ତୁମର 30,000 ଟଙ୍କା ଲେଖା ଦେବି। ଆଉ ଗାଡ଼ି ବି ମୋତେ ଦେଖେଇଲା, ବହୁତ ଗାଡ଼ି ବି ଦେଖେଇଲା। ଗାଡ଼ି ଦେଖେଇଲା ପରେ ମୋର ବିଶ୍ୱାସ ହେଲା, ହଁ ଗାଡ଼ି ଦିଆହେଉଛି, ମାସକୁ ମାସ ପଇସା ପାଇବି, ଆରାମ ଦେବି। କହିଲା ଆଡ଼ଭାନ୍ସ ତୁମର 2-3 ଦିନ ଭିତରେ ତୁମର 30,000 ଟଙ୍କା ଦେବ, ତାପରେ ମନ୍ଥଲି ମନ୍ଥଲି 30,000 ଟଙ୍କା ଦିଆହେବ। ତାପରେ ତ ଯେଉଁ 2-4 ଦିନ ପରେ ମୋର ଡାଉଟ୍ ଲାଗିଲା, ଯେତେବେଳେ ଗାଡ଼ି ପାଇଁ ଆସିଲି, ଗାଡ଼ି ଦେଖା ଦେଉନି କି ସିଏ ବି ଦେଖା ଦେଉନି। ଦୁଇ ଜଣ, ଅମିତ ସ୍ୱାଇଁ ଆଉ ସତୀଶ ମହାରଣା।
ମହାରଣା ଅଛନ୍ତି, ସେ କ'ଣ ଡାଇରେକ୍ଟ ଆପଣଙ୍କୁ କଣ୍ଟାକ୍ଟ କରିଥିଲା ନା କେଉଁ ସାଙ୍ଗ ଥ୍ରୁରେ କଣ୍ଟାକ୍ଟ?
ନା, ଡାଇରେକ୍ଟ ଆସିକି କଣ୍ଟାକ୍ଟ କରିଥିଲା ମୋତେ।
କ'ଣ କହିଲେ ଆପଣ?
କହିଲା ମୋତେ, ତୁମର ଗାଡ଼ି ଲାଗିବ, ତୁମେ ଛାଡ଼ିଛ। ମୁଁ ହଁ ଗାଡ଼ି ଲାଗିବ। କହିଲା 25,000। ମାନେ 25,000 ନା 30,000 ହେଲେ ମୁଁ ଗାଡ଼ି ଦେବି। କହିଲା ହଉ ଠିକ୍ ଅଛି। କେତେ ସମୟ 2 ଦିନ କଲ୍ କଲା ପରେ ମୁଁ କହିଲି ହଉ ଠିକ୍ ଅଛି, ଗାଡ଼ି ଲଗେଇବି। ଆଉ ତାପରେ ଗାଡ଼ି ତ ଆଣି ଦେଇଦେଇଛି, ୱାନ୍ ଟାଇମ୍ ଦେଇଦେଇଛି। 2-4 ଦିନ ପରେ ଗାଡ଼ି ମାଗିଲାକୁ ଦେଉନି କି ପଇସା ବି ଦେଲାନି। ଯେତେବେଳେ ଗାଡ଼ି ମାଗିଲା ବେଳକୁ ବି ଦେଉନି। ଆଉ ତାକୁ ବି ଦେଖା କଲା ବେଳକୁ ସେ ଦେଖା କରୁନି।
ଆପଣ ଗାଡ଼ି ଧାମନଗରରୁ ଯେଉଁ ଗାଡ଼ି କହୁଛନ୍ତି, ଆପଣଙ୍କ ଘର ଧାମନଗର, ଧାମନଗରରୁ ଗାଡ଼ି ଆଣି ଆପଣ ଭୁବନେଶ୍ୱର ଦେଇଥିଲେ?
ମୁଁ ଧାମନଗର, ମୁଁ କଟକ ନୂଆ ବଜାରରେ ରୁହେ।
ନୂଆ ବଜାରରୁ ଗାଡ଼ି ଆଣିକି ଆପଣ ଦେଇଥିଲେ?
ଆଜ୍ଞା।
କିନ୍ତୁ ତାପରେ ଆପଣଙ୍କୁ କ'ଣ ତା ଏଗ୍ରିମେଣ୍ଟ କିଛି କରିଥିଲା ନା ନାହିଁ?
ଏଗ୍ରିମେଣ୍ଟ କରିଥିଲି, ତା ଘର ଦେଖିଥିଲି, ତା ଘରକୁ ଯାଇଥିଲି କେତେଥର, ତା ଘରେ ବସିକି ପାଣି ଫାଣି ଥଣ୍ଡା ଫଣ୍ଡା ପିଇକି ଆସିଛି। ମୁଁ ଜାଣିଛି, ବିଶ୍ୱାସ ହେଲା, ତା ଘରେ ସମସ୍ତେ ଦେଖିଲେ, ସମସ୍ତେ ଗଲେ। ଘରଟା ଏଇ ସମ ହସ୍ପିଟାଲ ଫ୍ରଣ୍ଟରେ ପୁରା ପଡ଼ିବ। ଆଜ୍ଞା, ଭରତପୁର।
ଏବେ ଅସୁବିଧା କ'ଣ ହେଲା ଆପଣ?
ଅସୁବିଧା ହେଲା ଯେ ଗାଡ଼ି ମୋତେ ଦେଖ ଟୋଟାଲ୍ ଦେଖାଉନଥିଲା। ଗାଡ଼ି ପାଇଁ ମୋ ନମ୍ବର ବ୍ଲକ୍ ପକାଇ ଦେଉଛି, ଫୋନ୍ ଟୋଟାଲ୍ ରିସିଭ୍ କରୁନି। ଯେତେବେଳେ ଅନ୍ କରୁଛି ଫୋନ୍ ରିସିଭ୍ କରୁନି, ଅଲଗା ନମ୍ବର ଫୋନ୍ କଲାବେଳକୁ ରିସିଭ୍ କରୁନି ଟୋଟାଲି।
କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଯେଉଁମାନେ ଓଏଲଏକ୍ସରେ ପକାଉଛନ୍ତି ତାଙ୍କ ଗାଡ଼ି ଲଗେଇବା ପାଇଁ ବା କିଛି ରୋଜଗାର କରିବା ପାଇଁ, ତାଙ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି?
ବହୁତ ମାନେ ବହୁତ ଟାର୍ଗେଟ୍ କରୁଛନ୍ତି। ମାନେ ଏତେ ଟାଉଟର ସଂସ୍ଥା ଏମାନେ ସବୁ ହେଇଗଲେଣି, ସୀମା ବାହିରେ ପୁରା ହେଇଗଲେଣି। ମୋର ବହୁତ ଲୋକ, ମାନେ ଜଣଙ୍କର ଗାଡ଼ି ମାନେ ମାଡ଼ ହେଇଯାଇଛି, ତାକୁ କହିଲା ମୁଁ ଗାଡ଼ି ଟାଣି ନେଇଛି ଫାଇନାନ୍ସ ବାଲା, ତାକୁ ବି ସେ କହୁନାହିଁ। ଆଉ 8-10 ଦିନ ଭିତରେ ସେ ଗାଡ଼ି ନିଲାମ ହେଇଯାଇଥାନ୍ତା, ଡିଜାୟାର ଗାଡ଼ି ଗୋଟେ।
ମାଷ୍ଟର ମାଇଣ୍ଡ ପୁରା ଭୁବନେଶ୍ୱରରେ ବସୁଛନ୍ତି ସେ ଯେଉଁ ଠକ।
ପୁରା ଏମିତି ହେଇକି ବସିକି ଲୋକମାନେ ବେକାର ପୁରା। ଆଉ ତାଙ୍କ ନାଁରେ ୱାରେଣ୍ଟ ଫାରେଣ୍ଟ, ସେ ଗାଡ଼ି ପଳେଇ ଆସିଲା, ୱାରେଣ୍ଟ ତାଙ୍କ ନାଁରେ ପଳେଇବ, ଆଉ ଏମିତି ସବୁ।
ଏବେ କ'ଣ କହିବେ ଆପଣ ଯେଉଁମାନେ ଓଏଲଏକ୍ସରେ ଗାଡ଼ି ପକାଉଛନ୍ତି, ଏଇଭଳି କିଛି ଠକ, ସବୁ ଟ୍ରାଭେଲ୍ସ ବାଲା ଠକ ନୁହେଁ?
ନା, ସବୁ
କିଛିଟା ଯେଉଁ ଟ୍ରାଭେଲ୍ସ, ଯାହା ପାଇଁ ଟ୍ରାଭେଲ୍ସ ସବୁ ବଦନାମ ହେଉଛନ୍ତି, ଯେଉଁମାନେ ଓଏଲଏକ୍ସକୁ ଟାର୍ଗେଟ୍ କରୁଛନ୍ତି, ଯେଉଁମାନେ ଲୋକ ପକାଉଛନ୍ତି, ଆମ ଭଳି ଆପଣ ଭଳି ଲୋକ, କ'ଣ କହିବେ?
ନା, ସେମିତି ଗାଡ଼ି ଦିଅନ୍ତୁନି। ଯେ ଦେବାର ଅଛି ନିଜ ଡ୍ରାଇଭର ଦିଅ, ନା ନିଜେ ଗାଡ଼ି ଚଲାଅ, ନହେଲେ ଏମିତି ଗାଡ଼ି ଦିଅନି, ଏମିତି ଆମ ପୁଣିଆ ଠକିବ। ହଁ, ଆପଣ ଗଭର୍ଣ୍ଣମେଣ୍ଟ ଅଫିସରେ ଲଗାନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଏମିତି ଦେଲେ ଆମ ପୁଣି ଏମିତି ହଇରାଣ ହେବ। ମାସ ମାସ ଧରି ଗାଡ଼ି ବାହାରେ ରହୁଛି, ମାସକୁ EMI ଆମର ଯାଉଛି, କିନ୍ତୁ ଆମେ ଗାଡ଼ି ପାଇଁ ଦୌଡ଼ିବୁ। ମେଣ୍ଟେନାନ୍ସ ଆମେ କରିକି ଦେଇ ଦେଇଥିବୁ, କିନ୍ତୁ ଟୋଟାଲ ଗାଡ଼ି ସ୍କ୍ରାଚ୍, ସବୁ ସ୍କ୍ରାଚ୍, ବ୍ୟାଟେରୀ ଚେଞ୍ଜ, ଏମିତି ସବୁ କାମ ସବୁ ଯାଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କହୁଥିଲେ ଯଦି ଗାଡ଼ି ଆପଣ ଲଗେଇବାର ଅଛି ତାହେଲେ ଠିକ୍ ଭାବରେ ତଦନ୍ତ କରନ୍ତୁ, ଆସି ଠିକ୍ ଭାବରେ ଦେଖନ୍ତୁ ଅଫିସ୍ କେଉଁଠି ଅଛି ଏବଂ ଅଫିସ୍ ତାର ଅନର୍ କିଏ ଏବଂ ଇଏ ଯେଉଁ 30,000 ଟଙ୍କା ଦେବା କଥା କହୁଛି ଏଇଟା କେତେ ଦୂର ଠିକ୍। ଇଏ ତଦନ୍ତ ତ ହେବ, କାରଣ ଯେଉଁମାନେ ଠକୁଛନ୍ତି ତାଙ୍କ ଉପରେ ପୋଲିସ ତ ଆକ୍ସନ୍ ନେବ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଲୋକ ଯେତେବେଳେ ଗାଡ଼ି ଲଗେଇ କିଛି ପଇସା ରୋଜଗାର କରିବାକୁ ଚାହୁଁଥିବ, ସେ ଠକାମିର ଶିକାର ହେଉଛି। ଏବଂ ସେ ଭାଇ କହୁଥିଲେ ଯଦି ଓଏଲଏକ୍ସରେ ଗାଡ଼ି ଆପଣ ପକାଉଛନ୍ତି ଦେବା ପାଇଁ, ପକାନ୍ତୁନି ଏବଂ ଯେତେବେଳେ ବି ଅଫର୍ ଆସୁଛି ତାହେଲେ ଆପଣ ତାର ଅଫିସ୍ ଆସି ଦେଖନ୍ତୁ ମାଲିକ କିଏ ଅଛି, କ'ଣ ଅଛି। ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କ ସହିତ କ'ଣ ହେଇଛି?
ଆଜ୍ଞା, ମୁଁ ପ୍ରଥମ ଗାଡ଼ି ଥାନାରେ ଆଣି ପୁରେଇବାକୁ ତାଙ୍କୁ ହେଉଛି ଆଗ। ମୋ ଗାଡ଼ିଟା ଯେତେବେଳେ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ, ମୁଁ 1 ତାରିଖରେ ଏଫଆଇଆର୍ ଦେଇଥିଲି ଥାନାରେ। 1 ତାରିଖ ଦିନ ଏଫଆଇଆର୍ ଦେଇଥିଲି, ଥାନା କିଛି ବୁଝିଲେନି। ଥାନା କହିଲେ ଆମକୁ ଟାଇମ୍ ଦିଅ। ମୁଁ କହିଲି ସାର୍, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୁଁ ସେ ପିଲାକୁ ଆଣି ପୁରେଇ ଦେବି ଥାନାରେ। ମୁଁ ବି ଆଣି ପୁରେଇଲି, ଗୋଟେ ଦିନ ଟାଇମ୍ ଦେଲି, 1 ତାରିଖଠୁ 21 ତାରିଖ ଯାଏଁ ଥାନା କିଛି ବୁଝିଲେନି। ତାପରେ ଆଣିକିରି ଯାହା ହଉ ମୋ ଇଏରେ ଆଣି ପୁରେଇଲି। ଏବେ ସୁଦ୍ଧା ମୋର 4ଟା କିସ୍ତି ବାକି ଅଛି। 6 ମାସ ହେଲା ଗାଡ଼ି ଆଣିଲାଣି, 2ଟା କିସ୍ତି ଦେଇଛି, ଆଉ 4ଟା କିସ୍ତି ମୋର ବାକି ଅଛି, ମୁଁ ପାଇନି ଆଉ।
ଆପଣ କେମିତି ଜାଣିଲେ ଗାଡ଼ି ଲଗେଇବେ ବୋଲିକି? ଆପଣ କେମିତି ଫୋନ୍ ଆସିଲା? ଆପଣ ଓଏଲଏକ୍ସ ଛାଡ଼ିଥିଲେ ନା କ'ଣ?
ଆଜ୍ଞା ନାଇଁ, ଆମର ସେ ନାତି ଜଣେ ରିଲେଟିଭ୍ ଥିଲେ, ଇଏ ମୋବାଇଲରେ ଛାଡ଼ିଥିଲେ ଏ ଗାଡ଼ି ଆମର ଏମିତି ଟ୍ରାଭେଲ୍ସ ଅଛି ଆଜ୍ଞା ନାଗୁଛି, ଏମିତି ଇଏ କରୁଛି। ଯେତେବେଳେ କହିଲେ ସେଠୁ ମୁଁ କହିଲି ଆଉ ଲଗେଇଦେବା ଗାଡ଼ି। ଆଉ ମୁଁ ଜାଣିନି, ସେ ଘରକୁ ଗଲେ, ଘରୁ ଆମର ଗାଡ଼ି ଆଣିକି ଆସିଥିଲେ।
ଠକାମିର ଶିକାର ହେଉଛନ୍ତି?
ମୁଁ ସାର୍ ଯେତେବେଳେ 3ଟା କିସ୍ତି ମୋର ରହିଗଲା, ମୁଁ ସେତିକିବେଳଠୁ ଜାଣିଲି ଯେ କ'ଣ ଇଏ ଯେତେବେଳେ ମୋତେ କହିଲେ ଯେ ଫାଇନାନ୍ସ ବାଲା ଗାଡ଼ି ପାଇବେନି, ଯେତେବେଳେ ଯେଉଁଦିନ କହିଲେ ଫାଇନାନ୍ସ ବାଲା ପାଇବେନି, ମୁଁ ସେଇଦିନଠୁ ମୁଣ୍ଡ ଗୋଟେ ପୁରେଇଲି। ମୁଁ କହିଲି ଫାଇନାନ୍ସ ବାଲା ଯଦି ଗାଡ଼ି ତାଙ୍କ ଗାଡ଼ି ସେ ନ ପାଇବେ, ତାହେଲେ ମୋ ଗାଡ଼ି ମୁଁ ବି ପାଇବିନି। ସେଇଦିନଠୁ ଗୋଟେ ମୁଣ୍ଡରେ ମୋର ପଶିଲା ଯେ କେମିତି ୟାକୁ ଏ ଜିନିଷକୁ କ୍ଲିୟର କରିବି। ଆଉ
ଆପଣଙ୍କ ଭଳି ନିରୀହ ଲୋକଙ୍କୁ ଯେଉଁମାନେ ଠକୁଛନ୍ତି, ଆପଣ ଭଳି ଯେଉଁ ଲୋକ ଠକୁଛନ୍ତି, ଆପଣ ଭଳି ବହୁତ ଅନେକ ଲୋକ ଅଛନ୍ତି ଗାଡ଼ି ଲଗେଇବା ପାଇଁ, ସେମାନଙ୍କୁ କ'ଣ ମେସେଜ ଦେବେ?
ଆଜ୍ଞା, କ'ଣ ଦେବୁ ଆଉ? ଆମେ ତ ଆଜ୍ଞା ଫାଷ୍ଟରୁ ଆସିକିରି ଏଇଠି ଆମେ ତ ପଡ଼ିକି ରହିଛୁ ଏଇଠି। 15 ତାରିଖ ଟଙ୍କା ଏଇ ଗଛ ମୂଳେ ମୋର ହେଇଗଲା, ଆଜି ସୁଦ୍ଧା ଭାତ ବି କେମିତିଆ ଦେଖିନି। ଗାଡ଼ି ପାଇଁ ପଡ଼ିକି ରହିଛି ଏଇଠି। ସାର୍ ଡେଲି ବି ମୋତେ ଦେଖୁଛନ୍ତି। I sir କହିଲେ, ତୁମେ ଧୈର୍ଯ୍ୟ ଧର ମଉସା, ମୁଁ ଗାଡ଼ି ପଇସା ଫେରେଇବି।
ଏବେ ଯେଉଁ ଲୋକ ଧରା ପଡ଼ିଛି, ତାକୁ କ'ଣ ଦଣ୍ଡ ଦେବା ଦରକାର ଆପଣଙ୍କୁ ଲାଗୁଛି?
କ'ଣ ଦଣ୍ଡ ସାର୍, ଆମେ ଆଉ କ'ଣ ଦଣ୍ଡ କହିବୁ? ଆମ ଏମିତି ଆମେ ତ ଗାଡ଼ି ପଳେଇବ, ଆମେ ତ ବୁଝିପାରୁନୁ କିଛି। ଗାଡ଼ି ପଳେଇଯିବ ଫାଇନାନ୍ସରୁ ଆମର। ଚାରିଟା କିସ୍ତି ନୋଟିସ୍ ଦୁଇଟା ହେଇଛି, ଏଫଆଇଆର୍ ବି ନୋଟିସ୍ ମୁଁ ଦେଇଛି ସାର୍। ଆଉ 6 ମାସ ମୋର ହେଇଗଲା, 6 ମାସରୁ ଦୁଇଟା କିସ୍ତି ଦେଇଛନ୍ତି, ଆଉ ଦେଇନାହାନ୍ତି। ଚାରିଟା କିସ୍ତି ବର୍ତ୍ତମାନ ଏ 1 ତାରିଖ ଚାରିଟା ହେଇଯିବ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗାଡ଼ି କିସ୍ତି ବି ମଧ୍ୟ ଏ ଯିଏ ଅଛି 420, ଯିଏକି ଟ୍ରାଭେଲ୍ସ ନାଁରେ ଲୋକଙ୍କୁ ଠକୁଥିଲା ଏବଂ ଯେଉଁ କିସ୍ତି କଥା କୁହାହେଉଛି, ଆପଣ ଫାଷ୍ଟ ପ୍ରଥମେ ଲୋକଙ୍କ ମନରେ ଯେ ଭରସା ଯୋଗାଉଛି ଯେ ଆମେ କିସ୍ତି ଦେବୁ, ଆପଣ ଘରେ ବସି 30,000 ଟଙ୍କା ପାଇବେ। ଏବଂ ଏମାନେ ଯେତେବେଳେ ଗାଡ଼ିର କିସ୍ତି ଯେତେବେଳେ କଷ୍ଟକର ହୁଏ ଦେବା ପାଇଁ, ସେଥିପାଇଁ ଟ୍ରାଭେଲ୍ସରେ ଗାଡ଼ି ଲଗାନ୍ତି। କିନ୍ତୁ ଏଭଳି ମାଷ୍ଟର ମାଇଣ୍ଡ କେଉଁଠି ନା କେଉଁଠି ମାଷ୍ଟର ମାଇଣ୍ଡ କରିକି ଏମାନଙ୍କର ଗାଡ଼ି ହାତଉଥିଲା ଏବଂ କିସ୍ତି ପଇସା ନ ଦେଇ ପୁରା ଯେମିତି ନିଲାମ ହେବ ସେ ବାଟ ବି କରିଦେଉଥିଲା। ଯାହା ହଉ, ଏବେ ପୋଲିସ ସେ ଠକକୁ ଧରିଛି ଏବଂ ଏ ଯେଉଁ ମଉସା କହୁଥିଲେ, ନିଜେ ମୁଁ ସେ ଲୋକକୁ ଧରିଲି ଏବଂ ପୋଲିସକୁ ଆଣି ଜିମା ଦେଇଛି। ଏବଂ ଆମେ ତ ଅନୁରୋଧ କରିବୁ ପୋଲିସକୁ ଯେ ଏଇଭଳି ଟ୍ରାଭେଲ୍ସ ବାଲାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯେଉଁମାନେ ଟ୍ରାଭେଲ୍ସ କରୁଛନ୍ତି ସେମାନଙ୍କ ଉପରେ ପୁରା ଯେମିତି ତଦନ୍ତ ହେବା ଦରକାର, କେଉଁମାନେ ଠିକ୍ ଅଛନ୍ତି ଏବଂ କ'ଣ ପେପର ଅଛି ତାଙ୍କ ପାଖରେ, ଏଭଳି ଟ୍ରାଭେଲ୍ସ ଏଜେନ୍ସି ଖୋଲିଛନ୍ତି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।